ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗ ତରଫରୁ ପୁଣି ଥରେ ବହୁତ ଭଲ ଜବ୍ର ଅପଡେଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏ ଜବ୍ଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପ୍ରଥମେ ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଏହାର ଦେଖିବା, ତେବେ ବହୁତ ଭଲ ଅଛି। ଯେହେତୁ ଯେଉଁମାନେ ଦଶମଟି ମଧ୍ୟ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ କିମ୍ବା ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତେବେ ସେହିପରି ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏଇ ଜବ୍ଟାକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଏଇ ଜବ୍ଟାକୁ ପୁରାପୁରି ମାଗଣାରେ ଏବଂ ନିଜର ମୋବାଇଲ ଫୋନରେ ମଧ୍ୟ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସେହିପରି ଏହାର ସାଲେରୀ ଡିଟେଲ୍ସ ମଧ୍ୟ ବହୁତ ଭଲ ଅଛି, ଯେହେତୁ 12,500 ଆପଣଙ୍କୁ ପର ମନ୍ଥ ସାଲେରୀ ରହିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏହି ଭିଡ଼ିଓ ମାଧ୍ୟମରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଥିବା ଦରକାର, ଏ ଜବ୍ଟାକୁ କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ICAR, National Rice Research Institute, Government of Odisha ତରଫରୁ ଏହି ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏହାର ଜେଣ୍ଡର କଥା ଯଦି ଦେଖିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, ଯାହାକି ବହୁତ ଭଲ ଅଛି, ଏଗ୍ରିକଲଚର ଫିଲ୍ଡ ଅପରେଟର, ଯାହାକି ଆମେ ସର୍ଟକଟ୍ରେ କହୁଛେ AFO ପଦବୀ ପାଇଁ ନିଯୁକ୍ତିଟା ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହୁଛି କି ଆପ୍ଲାଏର ମୋଡ୍, ଯାହାକି ଆପଣଙ୍କୁ ଅନଲାଇନ୍ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ ନିଜର ମୋବାଇଲ ଫୋନରେ, ଯାହାକି ବାଇ ମେଲ୍ ଯୋଗେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ବହୁତ ଭଲ ଅଛି, ନିଜେ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ଯଦି ଆମେ ଦେଖିବା, ତେବେ 16 ଡିସେମ୍ବର 2020 ରହୁଛି। ତେଣୁ ଯେଉଁମାନେ ଏ ଜବ୍ଟାକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, ତେବେ 16 ଡିସେମ୍ବର 2020 ସୁଦ୍ଧା ହିଁ ଆବେଦନ କରିପାରିବେ, ମାନେ ଆପଣଙ୍କର ବାୟୋଡାଟାଟିକୁ ସେଣ୍ଡ କରିପାରିବେ। ସେହିପରି ଦେଖନ୍ତୁ, ଯେଉଁ ମେଲ୍ ଆଇଡିଟା ରହୁଛି, ହେଉଛି ଇମ୍ପୋର୍ଟାଣ୍ଟ ରହୁଛି, ଭଲରେ ଦେଖିବେ। ଯେମିତିକି ରହୁଛି ଆପଣଙ୍କର aaoadmn2.nrri@icar.gov.in। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଇ ମେଲ୍ ଆଇଡି ଯୋଗେ ହିଁ ଆପଣଙ୍କର ବାୟୋଡାଟାଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ସିଲେକ୍ସନ୍ ପ୍ରୋସେସ୍, ଯାହାକି ବହୁତ ଭଲ ଅଛି, ଯେହେତୁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣ ସିଲେକ୍ସନ୍ ପ୍ରୋସେସଟା ପାଇପାରିବେ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଆପଣଙ୍କୁ କେବଳ କଟକ ଡିଷ୍ଟ୍ରିକ୍ଟ ଯେଉଁ ରହୁଛି ICAR, ସେଥିରେ ହିଁ ଆପଣଙ୍କୁ ନିଯୁକ୍ତିଟା ରହିବ। କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟାକୁ ଆବେଦନ କରିପାରିବେ। କଟକ ଡିଷ୍ଟ୍ରିକ୍ଟ ବୋଲି କ୍ୟାଣ୍ଡିଡେଟ୍ସ ନୁହଁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ବଟ୍ ଆପଣଙ୍କର ଲୋକେସନଟା ରହିବ କଟକ ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟା ରହିବ। ସେହିପରି ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ହୋଇଥିବା ଦରକାର? ଯେମିତିକି ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 50 ବର୍ଷ। ତେଣୁ କହିବାକୁ ଗଲେ ଯେଉଁମାନେ 18ରୁ 50 ବର୍ଷ ଭିତରେ ରହୁଛନ୍ତି, ଏ ଜବ୍ଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁମାନେ ଏ ଜବ୍ଟାକୁ ଆବେଦନ କରିଥିବେ, ତେବେ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁଟା ରହୁଛି କି ଆପଣଙ୍କର 23 ଡିସେମ୍ବର 2020ରେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ସକାଳ 11ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଡେଟ୍ଟା ମନେ ରଖନ୍ତୁ, 23 ଡିସେମ୍ବର 2020 ରହୁଛି। ଏବେ ଦେଖନ୍ତୁ, how to apply, ମାନେ ଏଇ ଜବ୍ଟାକୁ କେମିତି ଆପଣ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କୁ ସେଇ ମେଲ୍ ଆଇଡିଟି ମୁଁ କହିଛି, ସେଥିରେ ଆପଣଙ୍କର ଏକ ବାୟୋଡାଟା ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ପାଖରେ ଯଦି ଅଛି ତେବେ ଭଲ କଥା। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣଙ୍କର ନିୟରେଷ୍ଟ କମ୍ପ୍ୟୁଟର କେଫ୍କୁ ଯାଆନ୍ତୁ, ଅନଲାଇନ୍ ସେଣ୍ଟର ଯେଉଁ ରହୁଛି, ଆପଣଙ୍କର ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ନେଇକି ଯାଆନ୍ତୁ ଏବଂ ସେଥିରେ ଆପଣ ଏକ ରେଜ୍ୟୁମ୍ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ବାୟୋଡାଟା ପ୍ରସ୍ତୁତ କରିକି ତାକୁ ସେଣ୍ଡ କରିପାରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ବହୁତ ଭଲ ଅଛି, ଯେହେତୁ 12,500 ଆପଣଙ୍କୁ ପର ମନ୍ଥ ସାଲାରୀ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ ଥିଲେ ଯାଇ ଏ ଜବ୍ସଟାକୁ ଆବେଦନ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, Matric with +2 vocational in agricultural related subject। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମ୍ୟାଟ୍ରିକ୍ ପାସ୍ କରିଥିବେ ପ୍ଲସ୍ ଆପଣଙ୍କର ଭୋକେସନାଲ କୋର୍ସ ଯଦି କରିଛନ୍ତି ଇନ୍ ଏଗ୍ରିକଲଚରାଲ ରିଲେଟେଡ୍ ଫିଲ୍ଡରେ, ତେବେ ହିଁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଅଦର କ୍ୱାଲିଫିକେସନଟା ରହୁଛି କି ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ଦେନ୍ ଆପଣଙ୍କର ଯଦି 2 ବର୍ଷର କିଛି ୱାର୍କ ଏକ୍ସପିରିଏନ୍ସ ଅଛି ଇନ୍ ରିଲେଟେଡ୍ ଫିଲ୍ଡରେ, ତେବେ ହିଁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଶେଷରେ ଦେଖନ୍ତୁ, ଥାର୍ଡ ରହୁଛି କି ଆପଣଙ୍କର Matric with +2 science। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଦଶମ ପାସ୍ କରିଥିବେ, ଦେନ୍ ଆପଣଙ୍କ ଯଦି +2 ସାଇନ୍ସ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ମାଗୁନି। ଯଦି ଆପଣ କେବଳ ଦଶମ ପାସ୍ ପ୍ଲସ୍ ଆପଣ +2 ସାଇନ୍ସ କରିଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିବା ପାଇଁ, ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଏକ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଶେଷରେ PDF download କରିବା ପାଇଁ ମଧ୍ୟ ଲିଙ୍କ୍ ଆକ୍ଟିଭ୍ ଅଛି, ତାକୁ ଡାଉନଲୋଡ୍ ମଧ୍ୟ କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କୁ ଭଲ ଲାଗେ, ଆବେଦନ କରିପାରିବେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍,